ହେଲା ଦିଦିଙ୍କ ସାମ୍ରାଜ୍ୟ। ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ ଦିଦିଙ୍କୁ ପଡ଼ିଲା ମହଙ୍ଗା। ପ୍ରଥମ ଥର ସରକାର କରିବ ବିଜେପି। ହାରିଲେ ଦିଦି, ଭୁଶୁଡ଼ିଲା ଦିଦିଙ୍କ ଗଡ଼। ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ ଦିଦିଙ୍କୁ ପଡ଼ିଲା ମହଙ୍ଗା। ପଶ୍ଚିମବଙ୍ଗ ରାଜନୀତିରେ ଏକ ବଡ଼ ଧରଣର ଓଲଟପାଲଟ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ବିଜେପି ଏକ ଐତିହାସିକ ସଫଳତା ହାସଲ କରି ତୃଣମୂଳ କଂଗ୍ରେସର 15 ବର୍ଷର ଶାସନକୁ ଧୂଳିସାତ କରିଦେଇଛି। 200ରୁ ଅଧିକ ଆସନ ଜିତି ବିଜେପି କେବଳ ମମତାଙ୍କ ଦୁର୍ଗ ଭାଙ୍ଗିନାହିଁ, ବରଂ ରାଜ୍ୟରେ ପ୍ରଥମ ଥର ପାଇଁ ନିଜର ସରକାର ଗଠନ କରିବାକୁ ଯାଉଛି। ଏହି ବିପୁଳ ବିଜୟ ପଶ୍ଚିମବଙ୍ଗ ଭୋଟରଙ୍କ ପସନ୍ଦରେ ଏକ ବଡ଼ ପରିବର୍ତ୍ତନକୁ ସୂଚାଉଛି, ଯେଉଁଠାରେ ବିଜେପିର ଭାରତୀୟ ଏକତା, ନିଯୁକ୍ତି ସୁଯୋଗ ଏବଂ ଅନୁପ୍ରବେଶ ତଥା ଶୃଙ୍ଖଳା ଉପରେ କଠୋର ଆଭିମୁଖ୍ୟ ଜନତା ଗ୍ରହଣ କରିଛନ୍ତି। ଦୀର୍ଘ 10 ବର୍ଷର ଏକଚଟିଆ ଶାସନ ପରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଦୁର୍ଗ ଏବେ ଭୁଶୁଡ଼ି ଯାଇଛି। ଭୋଟ ଗଣତିର ପ୍ରାରମ୍ଭିକ ଧାରା ଏବଂ ବର୍ତ୍ତମାନର ସ୍ଥିତିରୁ ଏହା ସ୍ପଷ୍ଟ ହୋଇଛି ଯେ ବଙ୍ଗ ମାଟିରେ ପ୍ରଥମ ଥର ପାଇଁ ପଦ୍ମ ଫୁଟିବାକୁ ଯାଉଛି। ବିଜେପି ବହୁମତ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଏକ ନୂଆ ରାଜନୈତିକ ଯୁଗର ଆରମ୍ଭ ହେବାକୁ ଯାଉଛି। 2011 ମସିହାରେ 34 ବର୍ଷର ବାମପନ୍ଥୀ ଶାସନର ଅନ୍ତ ଘଟାଇ ମମତା ବାନାର୍ଜୀ ଯେଉଁ ଇତିହାସ ରଚିଥିଲେ, ତାହା ଆଜି ସେହି ଇତିହାସର ପୁନରାବୃତ୍ତି ହୋଇଛି, କିନ୍ତୁ ଏକ ଭିନ୍ନ ରୂପରେ। 2011ରୁ 2021, ଏହି ଦଶନ୍ଧିବ୍ୟାପୀ ଶାସନ କାଳ ମଧ୍ୟରେ ମମତା ବାନାର୍ଜୀ ନିଜକୁ ବଙ୍ଗଳାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଗଢ଼ି ତୋଳିଥିଲେ। ମାତ୍ର ଚଳିତ ନିର୍ବାଚନର ଫଳାଫଳ ଦର୍ଶାଇଛି ଯେ ଜନତା ଏବେ ପରିବର୍ତ୍ତନ ଚାହୁଁଛନ୍ତି। ବିଜେପି ପାଇଁ ଏହା ଏକ ଐତିହାସିକ ସଫଳତା। କିଛି ବର୍ଷ ପୂର୍ବ ପର୍ଯ୍ୟନ୍ତ ବଙ୍ଗଳାର ବିଜେପିର ସ୍ଥିତି ଅତି ସାମାନ୍ୟ ଥିଲା। ମାତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସଠିକ୍ ରାଜନୀତି, କଠିନ ପରିଶ୍ରମ ଏବଂ ସୋନାର ବାଂଲା ଗଢ଼ିବାର ସ୍ୱପ୍ନ ଲୋକଙ୍କୁ ପ୍ରଭାବିତ କରିଛି। ବିଜେପି ଦେଇଥିବା ପରିବର୍ତ୍ତନ ସ୍ଲୋଗାନ ଏଥର କାମ କରିଥିବା ପରି ମନେ ହେଉଛି। ବିଶେଷ କରି ଗ୍ରାମାଞ୍ଚଳରେ ବିଜେପିର ଦୃଢ଼ ପ୍ରଦର୍ଶନ ମମତାଙ୍କ ପାଇଁ ଶକ୍ତ ଧକ୍କା ସାବ୍ୟସ୍ତ ହୋଇଛି। ରାଜନୈତିକ ସମୀକ୍ଷକଙ୍କ ଅନୁଯାୟୀ, ଶାସକ ଦଳର କର୍ମକର୍ତ୍ତାଙ୍କ ମନମୁଖୀ ଶାସନ, ଭ୍ରଷ୍ଟାଚାର ଏବଂ ତୃଣମୂଳ ସ୍ତରରେ ଥିବା ଅସନ୍ତୋଷ ମମତାଙ୍କ ପରାଜୟର ମୁଖ୍ୟ କାରଣ। ମମତା ବାନାର୍ଜୀ ନିଜକୁ ବଙ୍ଗଳାର ଝିଅ କହି ଆବେଗିକ କାର୍ଡ ଖେଳିଥିଲେ ମଧ୍ୟ ଭୋଟରମାନେ ସ୍ଥିରତା ଏବଂ ବିକାଶକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଅନ୍ୟପଟେ କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ ଏବଂ ବିକାଶର ନୂଆ ଆଶା ଲୋକଙ୍କୁ ବିଜେପି ଆଡ଼କୁ ଟାଣି ଆଣିଛି। ଯେଉଁ ରାଜ୍ୟରେ ବିଜେପିକୁ ଏକ ବାହାର ଦଳ ବୋଲି କୁହାଯାଉଥିଲା, ସେଠାରେ ସରକାର ଗଢ଼ିବା ଏକ ବଡ଼ ସଫଳତା। ମମତା ବାନାର୍ଜୀଙ୍କ ଦଶନ୍ଧିର ସାମ୍ରାଜ୍ୟ ଏବେ ପତନ ହେବାକୁ ଯାଉଥିବା ବେଳେ ବଙ୍ଗଳାର ଜନତା ଏକ ନୂଆ ଭବିଷ୍ୟତ ଆଶାରେ ବିଜେପିକୁ ଆଶୀର୍ବାଦ କରିଛନ୍ତି। ତେବେ ଆଗାମୀ ଦିନରେ ବଙ୍ଗଳାର ଶାସନ ଗାଦିରେ କିଏ ବସିବେ ଏବଂ କିଭଳି ନୂଆ ନୀତି ନିୟମ ଆସିବ, ତାହା ଉପରେ ଏବେ ସମଗ୍ର ଦେଶର ନଜର ରହିଛି। Bureau report, Biraja news.